ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ମାତ୍ର 24 ଘଣ୍ଟା ପରେ ତମମାନେ ବି ଜାଣିଛ ଯେ ତମମାନଙ୍କର ସେଇ ଡେ ଆସିକିରି ପହଞ୍ଚିଯିବ, ଯେଉଁଟାକି ତମମାନେ ଲାଷ୍ଟ ଗୋଟେ ବର୍ଷ ହେଲା ତମମାନେ ଅପେକ୍ଷା କରିଛ। ଯେଉଁମାନେ ବହୁତ ହି ସିରିୟସଲି ନିଜ ପାଇଁ ଲାଗିଛ ଏଇ ଗୋଟେ ବର୍ଷ ହେଲା, ଜମା ବି ଟେନସନ୍ ନିଅ ନାହିଁ। ମୁଁ ଜାଣିଛି ଏବେ ବର୍ତ୍ତମାନ ଭୟ ଆସିବ, ଏବେ ବର୍ତ୍ତମାନ ତମମାନଙ୍କୁ ସେ ଫିୟର ଆସିବ ଯେ ଏକ୍ଜାମ୍ ବହୁତ ପାଖରେ ହେଇଗଲାଣି, ମୁଁ କ'ଣ ପଢ଼ିଛି, ଏଇ ଜିନିଷ ମନେ ପଡ଼ିବ ନା ମନେ ପଡ଼ିବନି, ସେଇ ଜିନିଷ ଆସିବ ନା ଆସିବନି, ବହୁତ କିଛି ଜିନିଷ, ବହୁତ କିଛି ଡାଉଟ୍, ସେଲ୍ଫ ଡାଉଟ୍ ତମମାନଙ୍କର ଏବେ ବର୍ତ୍ତମାନ କ୍ରିଏଟ୍ ହେଇଯିବ। କାହିଁକିନା ଇଏ ଲାଷ୍ଟ ମୋମେଣ୍ଟରେ ପ୍ୟାନିକ୍ ଆଟାକ୍ ଆସେ ହିଁ ଆସେ। ଏଇଟା ତମମାନଙ୍କର ବି ଆସେ, ଯେତେବେଳେ ଆମମାନେ ବି ଏକ୍ଜାମ୍ ଦେଉଥିଲୁ ସେତେବେଳେ ଆମମାନଙ୍କ ବି ଆସେ। କିନ୍ତୁ ଗୋଟେ ଥର ପାଇଁ ମନେ ପକାଉନା ସେ ଗୋଟେ ବର୍ଷର ପ୍ରିପାରେସନ୍। ଏଇ ଗୋଟେ ବର୍ଷରେ ତମମାନେ ଯେଉଁ ୱେରେ, ଯେଉଁ ଡେଡିକେସନର ସହିତ ତମମାନେ ପଢ଼ିଛ, କ'ଣ ସେଟା କିଏ ତମମାନଙ୍କ ପାଖରୁ ଛଡ଼େଇକି ନେଇଯିବ? ଏଇ ଲାଷ୍ଟ ମୋମେଣ୍ଟରେ ଟୋଟାଲି ବି କୌଣସି ନୂଆ ଚାପ୍ଟର ଧରିବା ଦରକାର ନାହିଁ, କିଛି ବି ନୂଆ ଜିନିଷ ଦେଖିବା ଦରକାର ନାହିଁ। ଛୋଟିଆ ଛୋଟିଆ ଜିନିଷକୁ ତମମାନେ କଲେକ୍ଟ କରିବା ଆରମ୍ଭ କର। ଯେମିତିକି ମୁଁ ତମମାନଙ୍କୁ କହିବି ଯେ ତମମାନଙ୍କର ସର୍ଟକଟ୍ କି ହେଇଗଲା, କିଛି ଫର୍ମୁଲାସ୍ ହେଇଗଲା, ବାସ୍ ଏଇଗୁଡ଼ାକୁ ହିଁ ମନେ ପକାଇବା ପାଇଁ ଟ୍ରାଏ କର। କିଛି ଗୋଟେ ବଡ଼ ଜିନିଷ କରିବା ପାଇଁ ଜମା ବି ଏ ଲାଷ୍ଟ ମୋମେଣ୍ଟରେ ଚେଷ୍ଟା କରନି, କିମ୍ବା ସେ ସେଲ୍ଫ ଡାଉଟ୍ ଏଗେନ୍ ଆଉ ଥରେ କ୍ରିଏଟ୍ ଜମା ବି କରନି। ଯାହା ବି ତମର ପଢ଼ିବାର ଥିଲା, ଅଲରେଡ଼ି ତମମାନେ ପଢ଼ି ସାରିଛ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ହିଁ ତମମାନେ ମନେ ରଖିବ। ଯେତେବେଳେ ବି ତମକୁ ଫିଲ୍ ହେଲା ଯେ ନାଇଁ ସାର୍, ମୋତେ ଫିଲ୍ ହେଉଛି କି ଯେ ନା, ମୋତେ ଲାଗୁଛି ମୁଁ କିଛି ଭୁଲି ଯାଉଛି, ୟା ଫିର୍ ମୋ ଉପରେ ନିଜର ସେଲ୍ଫ ଡାଉଟ୍ ଆସୁଛି, ବାସ୍ ନିଜକୁ ବର୍ତ୍ତମାନ ଶାନ୍ତ କଣ୍ଡିସନରେ ରଖ, ଗୋଟେ ଡିପ୍ ବ୍ରେଥ୍ ନିଅ, ଦେନ୍ ତାପରେ ସିମ୍ପଲ୍ ଭାବ ଯେ ନାହିଁ, ମୁଁ ଯାହା ବି କରିଛି ଠିକ୍ କରିଛି, ଆଣ୍ଡ ମୁଁ ଯାହା ବି ପଢ଼ିଛି ଏତିକି ଦିନ ଭିତରେ ସେ କମ୍ପଲସରି ଆସିବ ହିଁ ଆସିବ, ଆଣ୍ଡ ମୁଁ ଭଲ ହିଁ କରିପାରିବି। ସବୁବେଳେ ପଜିଟିଭ୍ ହିଁ ଭାବିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଜିଟିଭ୍ ହିଁ ଭାବ। ସେକେଣ୍ଡ ଜିନିଷ ଯଦି ମୁଁ ତୁମମାନଙ୍କୁ କହିବି, ଏଇ ଯେଉଁ ଲାଷ୍ଟ ମୋମେଣ୍ଟ ଅଛି, ଟିକେ ଏଇ 24 ଘଣ୍ଟା ମୁଁ ସମସ୍ତଙ୍କୁ କହିବି ଟେଲିଗ୍ରାମ ଠାରୁ ଦୂରେଇକିରି ରୁହ। ଏଇ ଯେଉଁ ଅନନେସେସରି ଡିସ୍କସନ୍ ତମମାନେ ଦେଖୁଛ ନା ଯେ କ୍ୱେଶ୍ଚିନ୍ ବହୁତ ଟଫ୍ ଆସିବ, କ୍ୱେଶ୍ଚିନ୍ ବହୁତ ଇଜି ଆସିବ, ଏହା ହେଇଯିବ କ୍ୱେଶ୍ଚିନ୍, ସେୟା ହେଇଯିବ କ୍ୱେଶ୍ଚିନ୍, ଏଇସବୁ ଜିନିଷ ଠାରୁ ଯେତେ ହେଇପାରିବ ତମମାନେ ଟିକେ ଦୂରେଇବା ପାଇଁ ଚେଷ୍ଟା କର। ଠିକ୍ ଅଛି? ଯେତେ ହେଇପାରିବ ଦୂରେଇବା ପାଇଁ ଚେଷ୍ଟା କର, ସେଇଟା ତମମାନଙ୍କ ପାଇଁ ବି ବେଟର ରହିବ। ଲାଷ୍ଟ ଜିନିଷ ଯଦି ମୁଁ ତମମାନଙ୍କୁ କହିବି, ଏଇ ଯେଉଁ ଲାଷ୍ଟ 2 ଦିନ ତମମାନଙ୍କ ପାଖରେ ଅଛି, 2 ଦିନ ବି ତ ନୁହେଁ, 2 ଦିନରୁ ବି କମ୍ ଅଛି, ପ୍ରପର ଖାଇବା ନିଅ, ପ୍ରପର ହେଲ୍ଥର ଟିକେ କେୟାର ନିଅ ଆଣ୍ଡ ପ୍ରପର ନିଦ କମ୍ପ୍ଲିଟ୍ କରୁଥାଅ। ଜମା ବି ସେ ଭୁଲ କରିବ ନାହିଁ, ପ୍ରପର ନିଦ ତମର କମ୍ପ୍ଲିଟ୍ କର। ଆଣ୍ଡ ଏଗେନ୍ ମୁଁ ତମମାନଙ୍କୁ କହୁଛି, ଏକ୍ଜାମ୍ ଭଲ ହେବ, କିଛି ବି ଖରାପ ଯିବ ନାହିଁ। ଷ୍ଟେ ପଜିଟିଭ୍, ସବୁବେଳେ ପଜିଟିଭ୍ ଭାବ। ଯାହା ବି ନେଗେଟିଭ୍ ଜିନିଷ ଆସୁଛି ତାକୁ ଟିକେ ମାଇଣ୍ଡରୁ ସାଇଡ୍ କର, ଆଣ୍ଡ ଯୋଉ ଯୋଉ ଜାଗାରୁ ତମକୁ ନେଗେଟିଭ୍ ଆସିପାରିବ ବୋଲି ତମକୁ ଫିଲ୍ ହେଉଛି, ସେଇ ସେଇ ଜାଗାରୁ ଏଇ 24 ଘଣ୍ଟା ପାଇଁ, ଏଇ 36 ଘଣ୍ଟା ପାଇଁ ନିଜକୁ ସାଇଡ୍ କରିଦିଅ। ବାସ୍ ଏତିକି ମାନିକିରି ଚାଲ ଯେ ମୁଁ ଯାହା କରିଛି ଠିକ୍ କରିଛି, ମୁଁ ଯାହା କରୁଛି ଠିକ୍ କରୁଛି, ଆଣ୍ଡ ମୋ ସହିତ ଯାହା ହବ ସେ ଠିକ୍ ହିଁ ହବ। ବାସ୍ ପଜିଟିଭ୍ ଭାବ, ପଜିଟିଭ୍ ରୁହ, ଆଣ୍ଡ ଏକ୍ଜାମ୍ ହଲ୍ରେ ଆଉ ଗୋଟେ ମକ୍ ଟେଷ୍ଟ ଯିବା ପାଇଁ ଯାଉଛ ବୋଲି ଭାବିକିରି ଯାଅ ଆଣ୍ଡ ଏକ୍ଜାମ୍ ଦେଇକିରି ଆସ। କେହି ବି ତମମାନଙ୍କୁ ଏଥର ଏକ୍ଜାମ୍ରୁ ଅଟକେଇ ପାରିବେ ନାହିଁ। ବାସ୍ ଆଜ ଏ ବଡ଼ ଭାଇ ଏତିକି ହିଁ ତମମାନଙ୍କୁ କହିପାରିବି। ସୋ ରହୁଛି, ଜୟ ଜଗନ୍ନାଥ।